ସାମାନ୍ୟ ଗାଡ଼ି ସାଇଡ୍ କରିବାକୁ ନେଇ ରାସ୍ତା ମଝିରେ ମାରପିଟ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ କାରରୁ ଓହ୍ଲାଇ ସ୍କୁଟି ଚାଳକକୁ ପିଟିଲେ ଦୁଇ ଦୁର୍ବୃତ୍ତ। କାର ଓ ସ୍କୁଟି ଚାଳକଙ୍କୁ ଟେକିନେଲା ପୋଲିସ। କାହିଁକି ଯାଜପୁରର ରାସ୍ତା କଡ଼ରେ ଝରାଫୁଲଙ୍କ ମୃତ ଶରୀରକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ? ରାସ୍ତାରେ ସ୍କୁଟିକୁ ଫଲୋ କରିଥିଲା କାର। ଝରାଫୁଲଙ୍କ ଗୋଡ଼ ରାସ୍ତାରେ ଘୋଷାଡ଼ି ହେଉଥିବାରୁ କାର ଚାଳକଙ୍କୁ ହୋଇଥିଲା ସନ୍ଦେହ। ଗଞ୍ଜାମର ଗୋଳନ୍ଥରା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଛାତିଥରା ଘଟଣା ବୟାନ କଲା ପୋଲିସ। ଚକୋଲେଟ୍ ଦେବାର ବାହାନାରେ ନାବାଳିକାକୁ ଟେକି ନେଇଥିଲେ ଦୁଇ ଯୁବକ। ଗଣଦୁଷ୍କର୍ମ ପରେ ଗଳାକାଟି ହତ୍ୟା କରିବା ପାଇଁ କରିଥିଲେ ଉଦ୍ୟମ। କଟକ ବଡ଼ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି ନାବାଳିକା। କରୋନା ବିପଦ ବେଳେ ପକେଟ ଗରମ କରୁଥିଲେ ବାବୁ। ବଲାଙ୍ଗୀରରୁ ଆସିଲା ସାଂଘାତିକ ତଥ୍ୟ। 8 ଖଣ୍ଡ ବାଉଁଶରେ କଣ୍ଟେନମେଣ୍ଟ ଜୋନ୍ କରି ବିଲ୍ କରିଥିଲେ 2,42,000 ଟଙ୍କା। ଜିଲ୍ଲାର R&B ଡିଭିଜନରୁ ମିଳିଲା ସୂଚନା। କରୋନା କାଳରେ ଆସନ୍ତାକାଲି ଆସୁଛି ସାଧାରଣ ବଜେଟ୍। ମହାମାରୀ ମାଡ଼ରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। କନକ ନ୍ୟୁଜ୍କୁ କହିଲେ ମୋଦିଙ୍କ ବଜେଟ୍ରୁ କ'ଣ ରଖିଛନ୍ତି ଆଶା। ମନ୍ କି ବାତ୍ରେ ମୋଦି ଉଠାଇଲେ ଟ୍ରାକ୍ଟର ରାଲିର ହିଂସା। କହିଲେ ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାକୁ କରାଯାଇଛି ଅସମ୍ମାନ। ସ୍ତବ୍ଧ ହୋଇଛନ୍ତି ଦେଶବାସୀ। ସେପଟେ ଚାଷୀ ନେତା କହିଲେ ତ୍ରିରଙ୍ଗା ସମସ୍ତଙ୍କର, ଅପମାନିତ କରିଥିବା ବ୍ୟକ୍ତିଙ୍କୁ ଧରାଯାଉ, ହେଲେ ବନ୍ଧୁକ ମୁନରେ ଆଲୋଚନା ଅସମ୍ଭବ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଆଉ 2 ମାସ ପରେ ସଚିବ ମହାନଦୀ ଟ୍ରିବ୍ୟୁନାଲ ଅବଧି। ସଂସଦରେ ପ୍ରସଙ୍ଗ ଉଠାଇବାକୁ ବିଜୟ ମହାପାତ୍ରଙ୍କ ପ୍ରସ୍ତାବ। କଂଗ୍ରେସ କହିଲା ଓଡ଼ିଶା ସ୍ୱାର୍ଥ ବିରୋଧୀ ଉଭୟ ବିଜେପି ଓ ବିଜେଡି। ମନ୍ତ୍ରୀ ପଦ୍ମନାଭ କହିଲେ ଓଡ଼ିଶା ସପକ୍ଷରେ ଯିବ ଟ୍ରିବ୍ୟୁନାଲ ରାୟ। ସଫଳତାର ଆଉ ଏକ ପାହାଚ ଚଢ଼ିଲା ସମ୍ବଲପୁରୀ କୋଶଳୀ ସାହିତ୍ୟ ପତ୍ରିକା ଜୁଗାର। ଝାରସୁଗୁଡ଼ାରେ ଉନ୍ମୋଚିତ ହେଲା ବାର୍ଷିକ ବିଶେଷାଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜାରି ରହୁ ଜୁଗାରର ସଫଳ ଯାତ୍ରା। ମଝି ରାସ୍ତାରେ ମାରପିଟ। ସାମାନ୍ୟ ଗାଡ଼ି ସାଇଡ୍ କରିବାକୁ କେନ୍ଦ୍ର କରି ଜଣେ ସ୍କୁଟି ଚାଳକଙ୍କୁ ନିର୍ଧୁମ ପିଟିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ତନିକ ସୋରୁମ ନିକଟ କ୍ରସିଂ ପାଖରେ ଘଟିଛି ଏହି ମାରପିଟ। ପ୍ରବଳ ଗହଳି ଭିତରେ ଗାଡ଼ି ସାଇଡ୍ କରିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସ୍କୁଟି ଚାଳକ ସାଇଡ୍ ଦେଉନଥିବା ଦେଖି ଅଚାନକ କାର ଭିତରୁ ବାହାରି ଆସିଥିଲେ ଦୁଇ ଯୁବକ, ଆଉ ରାସ୍ତା ଉପରେ ତାଙ୍କୁ ମାଡ଼ ମାରିଥିଲେ। ଏଥିରେ ସ୍କୁଟି ଚାଳନ ରମେଶ ପଣ୍ଡା ନାମକ ଜଣେ ବ୍ୟକ୍ତି ଲହୁଲୁହାଣ ହୋଇଯାଇଛନ୍ତି। ଛାଡ଼ିବାକୁ ଯେତେ କହୁଥିଲେ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ମାରି ଚାଲିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଚନ୍ଦ୍ରଶେଖର ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ କାବୁ କରିବା ସହ ହାତ ବାନ୍ଧି ଥାନାକୁ ନେଇଛି। ସେହିପରି ସ୍କୁଟି ଚାଳକଙ୍କୁ ମଧ୍ୟ ଥାନାକୁ ନିଆଯାଇଛି।
ମୁଁ ତାଙ୍କୁ କହିଲି, ସେ କ୍ରସ୍ କଲାବେଳେ, ସାର୍ କି ପ୍ଲିଜ୍, ମୁଁ କହିଲି ଭାଇ ଟିକେ ଦେଖିକି ଚଲାନ୍ତୁ। ୱିଦାଉଟ୍ ଲାଇଟ୍ରେ ସେ ଡାହାଣକୁ ସଡନଲି କାଟିଲେ। ସେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ମୋତେ ଚାର୍ଜ କଲେ, ପୁରା ବାଡ଼େଇଲେ ବାଡ଼େଇଲେ। ମୁଁ ଖାଲି ଏତିକି କହିଛି, ସାର୍ ଦେଖିକି ଟିକେ ଚଲାନ୍ତୁ। ମୁଁ ଗାଡ଼ିଟା ସଡନ୍ ବ୍ରେକ୍ ମାରିକି ରହିଲି। ଗାଡ଼ିରୁ ସେ ଲେଡିଜ୍ ସେପଟକୁ ପଳେଇଲେ, ସେ ଡ୍ରାଇଭର ଆଗକୁ ନେଇଗଲା, ଇଏ ଓହ୍ଲେଇ ମୋତେ ବାଡ଼େଇଲା, ସଡନଲି ଚାର୍ଜ କଲା। ମୁଁ ଗାଡ଼ିରେ ବସିଛି ସାର୍।
ବାହାରିକି ଆସୁଥିଲୁ, ୟୁଟର୍ନ ନେଲାବେଳେ ସିଏ ଠିକ୍ ଥିଲେ। ସିଏ କଣ କଲେ, ଗାଡ଼ି ପୁରଉଥିଲେ। ମୁଁ କହିଲି ଭାଇ ଟିକେ ରହୁନ, ଟିକେ ରହୁନ। ସେ ହର୍ନ ମାରୁଥିଲେ। ହର୍ନ ମାରିଲା ପରେ ଆସିଲେ। କଣ ହେଲା? ହର୍ନ ମାରିଲେ। ହର୍ନ ମାରିଲା ପରେ ଆସିଲେ। ଆସିଲା ପରେ ମୁଁ ତାଙ୍କୁ କହିଲି ଭାଇ ଆମେ ଯିବୁ। ନା ତୁ କିଏ, ତୁ କିଏ କହି ମୋ କଲର ଧରିଲେ। କଲର ଧରିଲା ପରେ ମୁଁ ସେଠି କହିଲି ତମେ ମାନେ କ'ଣ କହୁଛ ଭାଇ, ଆମେ ଏଠୁ ବାହାରିକି ଯାଉଛୁ, ଯିବାକୁ ଚାହୁଁଛୁ। ସେ ମୋ ସାଙ୍ଗରେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ, ଭାଇ ତମେ କିଏ, ତମେ କିଏ କହିବେ ତ। ମୁଁ ତାଙ୍କୁ କହିଲି ଭାଇ ତମେ କିଏ? ନା ମୁଁ ହେଲି ଗୋଟେ ପ୍ରେସ୍ ବାଲା। ମୁଁ କହିଲି ଭାଇ ପ୍ରେସ୍ ବାଲା ହେଲେ ଆମେ ଘରକୁ ଯିବାକୁ ଚାହୁଁଛୁ, ତମେ ଆମ ସାଙ୍ଗରେ ଫୋର୍ସ କରିପାରିବନି। ଭାଇ ଠିକ୍ ଅଛି, ମୁଁ ନର୍ମାଲ ଆଲକୋହଲ ଡ୍ରିଙ୍କ କରିଛି, ବଟ୍ ଗୋଟେ ଜିନିଷ ହେଉଛି କ'ଣ କଲେ, ମୁଁ ମୋ ଘରକୁ ଯାଉଛି, ମୋତେ ଗୋଟେ ପ୍ରେସ୍ ବାଲା କହିବ ତମେ ଯାଇପାରିବନି, ଆପଣ ମୋତେ ଫୋର୍ସ କରୁଛନ୍ତି, ଠିକ୍ ନା? ମୁଁ ଏକଲା କୋଉ, ମୁଁ ଏକଲା ହିଁ ଥିଲି।
ଏବେ ଏମିତି ଏକ ଖବର ଦେଖିବା ଯାହା ଦେଖିଲେ ଆପଣଙ୍କ ମନରେ କ୍ରୋଧ ଆସିବ। ମଣିଷ କେତେ ତଳକୁ ଖସି ଯାଇପାରେ, ଏହାର ଏକ ସିଧା ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜାମର ଗୋଳନ୍ଥରାରେ ଘଟିଥିବା ନାବାଳିକା ଆକ୍ରମଣ ଓ ଗଣଦୁଷ୍କର୍ମ ମାମଲାର ଚାଞ୍ଚଲ୍ୟକର ତଥ୍ୟ ଆଜି ପୋଲିସ ବୟାନ କରିଛି। ଖେଳୁଥିବା ବେଳେ 7 ବର୍ଷର ଝିଅକୁ ଚକୋଲେଟ୍ ଦେବାର ବାହାନା ଦେଖେଇ ଟେକି ନେଇଥିଲେ ଦୁଇ ଜଣ ଯୁବକ। ଏହାପରେ ଗଣଦୁଷ୍କର୍ମ କରିଥିଲେ, ଆଉ ତାପରେ କୁନି ଝିଅଟିର ପାଟି ଚୁପ୍ କରିବା ପାଇଁ ତଣ୍ଟି କାଟି ଦେଇଥିଲେ।
ସୌଭାଗ୍ୟବଶତଃ କୁନି ଝିଅଟି ବଞ୍ଚି ଯାଇଛି, କିନ୍ତୁ କଟକ ବଡ଼ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ଆଜି ତାର ଚେତା ଫେରିଛି ଏବଂ ତାକୁ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି।
ବର୍ବର, ଜଘନ୍ୟ, ଛାତିଥରା, ଅମାନବୀୟ, ଏଭଳି ଯେତେ ସବୁ ଶବ୍ଦ ଅଛି ହୁଏତ ଛୋଟ ଲାଗିବ ଯେତେବେଳେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳରେ ଘଟିଥିବା ଏ ଘଟଣାର ପୁରା କାହାଣୀ ଜାଣିବେ। ଦୁଇ କୁନି ପିଲା ଏଇ ଗାଁ ଦାଣ୍ଡରେ ଖେଳୁଥିଲେ। ନାବାଳିକାର ବୟସ 7 ବର୍ଷ ଏବଂ ନାବାଳକର ବୟସ 5 ବର୍ଷ। ସାନ ଭାଇ ଶୌଚ କରିବା ପାଇଁ ଯାଇଥିବା ସମୟରେ ନାବାଳିକା ଉପରେ ପଡ଼ିଥିଲା ଦୁଇ ଯୁବକଙ୍କର ନଜର। ଚକୋଲେଟ୍ ଦେବାର ବାହାନା ଦେଖାଇ ନାବାଳିକାକୁ ଟେକି ନେଇଥିଲେ। ସେତେବେଳେ ଶିଶୁଟିର ମୁହଁ, ଗଳା ଓ ପାଟିକୁ ଆକ୍ରମଣ କରିଥିଲେ। ବାରମ୍ବାର ପାଟି କରିବାରୁ ଗଳାକୁ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ନାବାଳିକା ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଗୁରୁତର ଅବସ୍ଥାରେ ଗଞ୍ଜାମରୁ ଆସିଥିବା ଏହି କୁନି ଝିଅଟି ଏବେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛି। ମିଳିଥିବା ସୂଚନା ଅନୁଯାୟୀ ତାର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ତାର ଗାଲ ଏବଂ ବେକରେ ଧାରୁଆ ଛୁରୀର ଦାଗ ମଧ୍ୟ ରହିଛି ଏବଂ ଯାହା ସୂଚନା ରହିଛି କି ମଝି ମଝିରେ ଝିଅଟି ବାଉଳି ମଧ୍ୟ ହେଉଛି ଏବଂ କହୁଛି ମୋତେ ଛାଡ଼ିଦିଅ ଏବଂ ଛାଡ଼ିଦିଅ। ଏବଂ କଟକ ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି।
ପୀଡ଼ିତା ନାବାଳିକାର ସାନ ଭାଇ ଶୌଚ ସାରି ଆସି ଦେଖିଲା ବେଳକୁ ବଡ଼ ଭଉଣୀ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। ଦୌଡ଼ି ଦୌଡ଼ି ଆସି ସମସ୍ତ ଘଟଣା ବିଷୟରେ ଜେଜେମାକୁ ଜଣାଇଥିଲା ସାନ ଭାଇ। ଘଟଣା ଜାଣି ଜେଜେମା ପାଟି କରିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ଯୁବକକୁ କାବୁ କରିଥିଲେ।
ବର୍ତ୍ତମାନ ଏହି ଘଟଣା ଉପରେ ଗଞ୍ଜାମ ଏସ୍ପି ପିନାକୀ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣାର ତଦନ୍ତ ମଧ୍ୟ କରିଥିଲେ ଆଉ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ସୁରକ୍ଷା ଯୋଗାଇ ଦେବେ ବୋଲି।
ଏଇ କେସ୍ର ଇନଭେଷ୍ଟିଗେସନରେ ପ୍ରାଇମା ଫେସାଇ ଆମେ ଦୁଇ ଜଣଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ କରିଛୁ ଏବଂ ସେଇ ଦୁଇ ଜଣ ଯୁବକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଇଛି। ନାଇଁ, ଦେଖନ୍ତୁ, ଆମେ ମାମଲା ରୁଜୁ କରିଛୁ 6 ପକ୍ସୋ ଆକ୍ଟ ଏବଂ 376 ଡିବିରେ, sexual assault, aggravated sexual assault ଯେଉଁଟା ଛୋଟ ଛୁଆମାନଙ୍କର, ସେଇ ସେକ୍ସନରେ ଆମେ ମାମଲା ରୁଜୁ କରୁଛୁ। ସେଇ ଦିଗରେ ହିଁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେହେତୁ ସେଇ ଛୋଟ ଝିଅ ଆହତ ହେଇକରି ଏବେ ଚିକିତ୍ସିତ ଅବସ୍ଥାରେ ଅଛି ବଡ଼ ମେଡ଼ିକାଲ କଟକରେ, ଆମେ ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରିଛୁ।
ଗତ 28 ତାରିଖରେ ଗୋଳନ୍ଥରା ଅଞ୍ଚଳରେ ଘଟିଥିବା ଏ ଘଟଣାର ଗୁରୁତ୍ୱକୁ ଦେଖି ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି ବ୍ରହ୍ମପୁର ଏସ୍ପି। ସେହିପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଷ୍ଟେଟମେଣ୍ଟସ୍ ରେକର୍ଡ଼ ହେଇଛି ସମସ୍ତଙ୍କର ଏବଂ ସେ ଝିଅର ଷ୍ଟେଟମେଣ୍ଟ, ସେ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ତାହାକୁ ଆଧାର କରି ପୁଣି ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଇବୁ।
ଜୀବନ ମରଣ ସହ ସଂଗ୍ରାମ କରୁଛି ମାତ୍ର 7 ବର୍ଷର କୁନି ଝିଅ। ମଣିଷର ମାନବିକତାକୁ ଦୋହଲାଇ ଦେଇଥିବା ଏହି ଘଟଣା କେବଳ ଗଞ୍ଜାମ ଜିଲ୍ଲା କାହିଁକି, ସାରା ଓଡ଼ିଶାର ମୁଣ୍ଡକୁ ନୁଆଇଁ ଦେଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ବ୍ରହ୍ମପୁର ଆଲୋକଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଯେତେବେଳେ ଓଡ଼ିଶା ମହାମାରୀ କରୋନା ସହ ଲଢ଼େଇ ପାଇଁ ଅଣ୍ଟା ଭିଡୁଥାଏ, ସେତେବେଳେ କିଛି ସରକାରୀ ବାବୁ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଥାନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ ଦୁର୍ନୀତିର ମାତ୍ରା କେମିତି ସୀମା ଟପିଯାଇଛି। ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ଏକ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ 8 ଖଣ୍ଡ ବାଉଁଶ କିଣିଥିଲେ ପ୍ରଶାସନ, ଆଉ ବିଲ୍ କରିଥିଲା 2,42,000 ଟଙ୍କା। ଦେଖନ୍ତୁ ଏହି ରିପୋର୍ଟ।
ବିପତ୍ତି ମାଡ଼ି ଆସିଲେ ସମସ୍ତେ ଚିନ୍ତା କରନ୍ତି କିଭଳି ଭାବେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ମୁଖ୍ୟତଃ ସୁରକ୍ଷା କଥା ସମସ୍ତେ ଚିନ୍ତା କରିଥାନ୍ତି, କିନ୍ତୁ ଆମ ଜିଲ୍ଲା ପ୍ରଶାସନରେ ଏମିତି କିଛି ବାବୁ ଅଛନ୍ତି ଯେଉଁମାନେ ବିପତ୍ତିର ଏହି ସମୟକୁ ନିଜର ସମ୍ପତ୍ତି ଠୁଳ କରିବାର ସୁଯୋଗ ଭାବି ନେଇଥାନ୍ତି।
ଗତବର୍ଷ ଏପ୍ରିଲ ମାସରେ ବଲାଙ୍ଗୀର ସହରର ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ତିଆରି ହୋଇଥିଲା। ସହରରେ ପ୍ରଥମ ଏହି ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକଣା ଲଗାଇଥିଲା ପ୍ରଶାସନ। ଏହି କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରାୟ 8 ଖଣ୍ଡ ବାଉଁଶ ବ୍ୟବହାର ହୋଇଥିଲା। କିନ୍ତୁ ଏହି 8 ଖଣ୍ଡ ବାଉଁଶକୁ ପ୍ରଶାସନ କେତେ ଟଙ୍କାରେ କିଣିଥିଲା, ଆପଣ ଶୁଣିଲେ ଚମକି ପଡ଼ିବେ।
8 ଖଣ୍ଡ ବାଉଁଶକୁ 2,42,416 ଟଙ୍କାରେ କିଣାଯାଇଥିଲା।
ଗୋଟିଏ ବାଉଁଶ ଯଦି ଅତି ବେଶୀରେ 200 ଟଙ୍କା ହେଇଥାଏ, ତାହେଲେ ଏତିକି ବାଉଁଶକୁ 1600 ଟଙ୍କା ଖର୍ଚ୍ଚ ହେବ। ଯଦି ଏଥିରେ ରସି ଏବଂ ମଜୁରୀ ମିଶାଯାଏ, ତାହେଲେ ହାରାହାରି ଏ ସମୁଦାୟ ପାଇଁ 2500ରୁ 2600 ଟଙ୍କା ଖର୍ଚ୍ଚ ହେବ।
ବଲାଙ୍ଗୀର ଜିଲ୍ଲାର R&B division ପକ୍ଷରୁ ଏହି ହିସାବ କିତାବର ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ହାତୀ ଶାଳପଡ଼ା କଥା ଉଲ୍ଲେଖ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 2,42,416 ଟଙ୍କା। ପ୍ରକୃତ ଖର୍ଚ୍ଚର ଏହା 100 ଗୁଣ ହେବ। ସେହିପରି ଠିକାଦାରପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 39,456 ଟଙ୍କା। ତାଲପାଲିପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 23,984 ଟଙ୍କା। ସୁଦପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ସମାନ 23,984 ଟଙ୍କା ଖର୍ଚ୍ଚ ହୋଇଛି।
ଆମେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଏ ବିଷୟରେ କଥା ହେଇଥିଲୁ ଏବଂ ସେ କହିଥିଲେ, ଯଦି ସେଭଳି କିଛି ଦୁର୍ନୀତି ହୋଇଛି ତାହେଲେ ତାର ଅନୁସନ୍ଧାନ କରାଯିବ। ଆହୁରି ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ ଏଥିରେ ସମ୍ପୃକ୍ତ ଥିବା ବାବୁମାନଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରାଯିବ।
ହାତୀଶାଳପଡ଼ାର ଘଟଣା ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେହି ପ୍ରଶ୍ନ ହେଉଛି, ସତରେ କ'ଣ 8ଟି ବାଉଁଶ ପୋତି ଆମର ବାବୁମାନେ 2.5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ନା ଏଥିରେ ଆଉ କିଛି ଖର୍ଚ୍ଚ ମିଶିଛି? ଏକଥା ତୁରନ୍ତ ସ୍ପଷ୍ଟ ହେବା ଆବଶ୍ୟକ, ନହେଲେ ଓଡ଼ିଶାବାସୀଙ୍କ ମନରେ ସରକାରଙ୍କର କରୋନା ପରିଚାଳନା ନେଇ ବଡ଼ ସନ୍ଦେହ ସୃଷ୍ଟି ହେବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା କାଳରେ ଆସନ୍ତାକାଲି ଆଗତ ହେବ ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟାରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ବଜେଟ୍ ଆଗତ କରିବେ। ଏଥର ଡିଜିଟାଲ ମୋଡ୍ରେ ବଜେଟ୍ ଆସିବାକୁ ଯାଉଛି। କିନ୍ତୁ ଏସବୁ ଭିତରେ କରୋନାରେ ହନ୍ତସନ୍ତ ହୋଇଥିବା ମଧ୍ୟବିତ୍ତ ପରିବାର ଲୋକ ଅନେକ କିଛି ଆଶା ରଖିଛନ୍ତି। ଆମ ପ୍ରତିନିଧି ବିଭିନ୍ନ ଘରକୁ ଯାଇ ସେମାନଙ୍କ ଆର୍ଥିକ ସ୍ଥିତି ଓ ସେମାନଙ୍କ ଆଶାକୁ ନେଇ ମତାମତ ଜାଣିବାକୁ ଚାହିଁଥିଲେ। ଦେଖନ୍ତୁ ସେମାନେ କ'ଣ କହିଛନ୍ତି।
କଟକରେ ରହିବା 25 ବର୍ଷ ହେଇଗଲା। ଆଗେ କିଛି ମାନେ ଦୁଃଖ କଷ୍ଟ କିଛି ଅନୁଭବ କରିପାରୁନଥିଲି। ବର୍ତ୍ତମାନ ଏ କରୋନା ପରଠାରୁ ବହୁତ କଷ୍ଟ ଅନୁଭବ କରୁଛି। ହେଲେ ଦେହ ମୁଣ୍ଡ ଖର୍ଚ୍ଚ ମାନେ ଖରାପ ହେଲେ, ବେପାର କମିଲା। ବେପାର କମିଲା ପରେ ଆଡ଼େ ଦେହ ମୁଣ୍ଡ ପିଲାମାନଙ୍କର ସବୁ ହେଲେ ପଇସା ମାନେ ବେପାର କମିବା ଅନୁସାରେ ପଇସା ବି ଅଣ୍ଟୁନି ମାନେ ଖର୍ଚ୍ଚ କରିବା ପାଇଁ। ସିଆଡ଼େ ପିଲାମାନଙ୍କ ପାଠପଢ଼ା।
କଟକ ଲିଙ୍କ ରୋଡରେ ରହନ୍ତି ଏହି ମହାନ୍ତି ପରିବାର। ରଘୁନାଥ ମହାନ୍ତିଙ୍କ ପରିବାର କହିଲେ 4 ପ୍ରାଣୀ। ଦୋକାନ ବ୍ୟବସାୟରୁ ପ୍ରାୟ 28ରୁ 30 ହଜାର ଟଙ୍କା ରୋଜଗାର ହୁଏ। ମଝିରେ 6 ମାସ ବନ୍ଦ ରହିବା ପରେ ଏବେ ଖୋଲିଛି, ଆଉ ବେପାର ବି ହେଉଛି। ଝିଅ ପୁଅର ପଢ଼ାପଢ଼ିରେ 10,000 ଟଙ୍କା ଖର୍ଚ୍ଚ ହୋଇଯାଏ। ରଘୁନାଥ ବାବୁ ଓ ପତ୍ନୀଙ୍କ ମେଡିସିନରେ ଖର୍ଚ୍ଚ ହୁଏ 7,000 ଟଙ୍କା। ଘର ଖର୍ଚ୍ଚ ପାଇଁ ପ୍ରାୟ ଲାଗିଯାଏ 5,000 ଟଙ୍କା। ଆହୁରି ଅନ୍ୟ ଖର୍ଚ୍ଚ ବି ଅଛି। ଏଥର ବଜେଟରୁ ସେମିତି ବହୁତ କିଛି ଆଶା ରଖିନାହାନ୍ତି, କିନ୍ତୁ ଅର୍ଥମନ୍ତ୍ରୀଙ୍କୁ ଜଣାଇବାକୁ ଚାହିଁଛନ୍ତି ତାଙ୍କ ଭଳି ଲୋକଙ୍କ ସମସ୍ୟାର ସମାଧାନ ପାଇଁ କିଛି ଗୋଟାଏ ପଦକ୍ଷେପ ନିଆଯାଉ।
ଦୁଇରେ ଦରଦାମ ଯଦି ବୃଦ୍ଧି ମାନେ ରେଟ୍ ନ କମେ, ତାହେଲେ ବର୍ତ୍ତମାନ ଲୋକଙ୍କର କିଣିବା ବି ଦିନକୁ ଦିନ କମିଯାଉଛି। ଧରନ୍ତୁ ଯେଉଁମାନେ ମାସକୁ 3000 ସଉଦା କିଣୁଥିଲେ, ତାଙ୍କର 2000, କାହିଁକି ନା ଆଡ଼େ ବଜାର ରେଟ୍ ବହୁତ ବଢ଼ିଯାଉଛି। ଆଉ ଏମିତିଆ କଷ୍ଟରେ ସବୁ ଚଳିବା କଥା। ଆଉ ସରକାର ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦେବେ, ଆହୁରି ଅବସ୍ଥା ଦିନକୁ ଦିନ ଦୟନୀୟ ଅବସ୍ଥାକୁ ଆସିଯିବ।
ସେପଟେ କେନ୍ଦ୍ରାପଡ଼ାର ବି ଏହି ପରିବାର ଆଶା ରଖିଛନ୍ତି ସରକାର ମଧ୍ୟବିତ୍ତ ପରିବାର ପ୍ରତି ଧ୍ୟାନ ଦେବେ, ବିଶେଷ କରି ଦରଦାମ ବୃଦ୍ଧି କ୍ଷେତ୍ରରେ କିଛି କରିବେ।
ବଜେଟ୍ ଆସୁଛି, ବଜେଟ୍ରେ ସାଧାରଣ କଥା ସରକାର ଚିନ୍ତା କରିବା କଥା, ଏଇ ମଧ୍ୟବିତ୍ତ ପରିବାର ଯେତେବେଳେ ଏତେ ବ୍ୟାକ୍କୁ ପଳେଇଗଲେ ସିଏ ଆଉ କେମିତି ରିକ୍ରୁଟମେଣ୍ଟ ହେବ, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ଦେଲେ ଟିକେ ମଧ୍ୟବିତ୍ତ ପରିବାର ଆଉ ସାଧାରଣ ପରିବାରଙ୍କୁ ଟିକେ ଅଂଶା କରିବା ଆବଶ୍ୟକତା ଅଛି।
କେବଳ ମଧ୍ୟବିତ୍ତ ପରିବାର ନୁହନ୍ତି, କରୋନା ଦ୍ୱାରା ମାଲକାନଗିରିର ବେପାରୀ ଓ ଚାକିରିଆ ବି ପ୍ରଭାବିତ ହୋଇଛନ୍ତି। ତେଣୁ କେନ୍ଦ୍ର ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେବେ ବୋଲି ଆଶା ରଖିଛନ୍ତି ଏହି ବର୍ଗ।
ଏଟା ସରକାରଙ୍କ ନିଷ୍ପତ୍ତି, ଆମେ କ'ଣ କରିପାରିବା? ତେଣୁ ଦେଖନ୍ତୁ, ଆମକୁ ଯେ ବ୍ୟାଙ୍କ ଲୋନ୍ ସେ ଆକାର କି GST ଆକାର ଯଦି କୌଣସି ଟିକେ ରିହାତି ମିଳନ୍ତା, ଆମେ ଖୁସି ହୁଅନ୍ତୁ।
କଲେ ତ ମାର୍କେଟକୁ ଯେମିତି ଷ୍ଟେବଲ୍ କରିବେ, ଇକୋନୋମିକୁ ଯେମିତି ଷ୍ଟେବଲ୍ କରିବେ, ଯେଉଁ ତେଲ ଦର ବଢ଼ୁଛି, ଆମର ସ୍ପେୟାର ପାର୍ଟସର ବି ଯାହା ରେଟ୍ ବଢ଼ୁଛି, ତାକୁ କେମିତି କମେଇଲେ ଆଉ ଆମକୁ ବି କିଛି ଇଣ୍ଟରେଷ୍ଟ ବି କମେଇଲେ ଆମେ ଏଇଟା ଉଭରି ପାରିଥାନ୍ତୁ।
ସିଚୁଏସନରେ ତ ୟୁଥ୍ ପିଲାମାନଙ୍କର ବହୁତ ଜଣଙ୍କ ଜବ୍ ବି ହରିଯାଇଛନ୍ତି। ବାହାରେ ଯିଏ ଥିଲେ ଚାକିରି କରୁଥିଲେ, ତାଙ୍କର ଚାକିରି ବି ପଳେଇଛି, ପଳେଇ ଆସୁଛନ୍ତି। ମୋ ତ କହିବାରେ ଚାକିରି କିଛି ଦିଆଯାଉ, ଚାକିରି କିଛି ମିଳୁ ୟୁଥ୍ ପିଲାମାନଙ୍କୁ।
ଆଉ ଆମ ବିଜନେସ୍ ମାନେ ଯେତିକି ଆମେ ବିଜନେସ୍ କରୁଥିଲୁ, ଆମର ବି କିଛି ଲସ୍ ହେଇଛି ନା। ମୋ ହିସାବରେ କହିବାକୁ ଗଲେ ଆମକୁ ବି କିଛି ସହାୟତା ମିଳୁ।
ସମସ୍ତଙ୍କ ଅପେକ୍ଷା ସୋମବାର ଦିନ କେନ୍ଦ୍ର ବଜେଟ୍ରେ ନିର୍ମଳା ସୀତାରମଣ କ'ଣ ଘୋଷଣା କରିବେ। ବିଶେଷ କରି ବ୍ୟବସାୟ ବଢ଼ାଇବା ଓ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ଖବର ଆଣିବାକୁ ଆଶା ରଖିଛି ସାରା ଦେଶ। କଟକରୁ ସୌମ୍ୟ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟର ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଜୟପୁରରେ ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଦଶାହ କାମ ସାରି ଗାଁକୁ ଛତିଶଗଡ଼ ଫେରୁଥିଲେ ସାଧାରଣ ଲୋକ। ତେବେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡିଠାରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଦଶାହ କାମ ସାରି ଛତିଶଗଡ଼କୁ ଫେରୁଥିଲେ। ତେବେ ସିନ୍ଧୁଗୁଡ଼ାରୁ ଛତିଶଗଡ଼ର କୁଲଚାକୁ ଫେରୁଥିବାର ଖବର ଆସି ପହଞ୍ଚୁଛି। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସିନ୍ଧିଗୁଡ଼ାରୁ ଛତିଶଗଡ଼ କୁଲଚା ଗାଁକୁ ଫେରୁଥିବା ବେଳେ ଓଲଟିଛି ଗାଡ଼ି। ତେବେ ଦଶାହ କାମ ସାରି ଛତିଶଗଡ଼କୁ ଫେରୁଥିବାର ସୂଚନା ଆସି ପହଞ୍ଚୁଛି। ତେବେ ପିକଅପ୍ ଭ୍ୟାନ୍ ଓଲଟି 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ କେଉଁ ସମୟରେ ଘଟଣାଟି ଘଟିଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି, ଆଉ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରୁ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ଠାରେ ପିକଅପ୍ ଭ୍ୟାନ୍ ଗୋଟେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏବଂ ସେଥିରେ 40 ଜଣ ବସିଥିଲେ, ଯେଉଁମାନେ କି ଛତିଶଗଡ଼ର କୁଲଚା ଗ୍ରାମରୁ କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ନିକଟ ସିନ୍ଧୁଗୁଡ଼ା ଗ୍ରାମକୁ ଦଶା କାମ ପାଇଁ ଆସିଥିଲେ ଏବଂ ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ସେମାନଙ୍କର ଭାରସାମ୍ୟ ଓଲଟି ପଡ଼ିଲା। ଘଟଣାସ୍ଥଳରେ ସେଠାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅପଡେଟ୍ ଯାହା ଖବର ଆସିକି ପହଞ୍ଚିଛି, 12 ଜଣଙ୍କର ମୃତ୍ୟୁ ହେବା ସୂଚନା ବର୍ତ୍ତମାନ ଏବେ ଆସିଲାଣି ଏବଂ ଆହୁରି ଅଧିକ ମୃତ୍ୟୁ ହେବା ପାଇଁ ମୃତ୍ୟୁର ସୂଚନା ମଧ୍ୟ ଆଗକୁ ଆସିବ ବୋଲି ମଧ୍ୟ ସୂଚନା ଦଉଛନ୍ତି ପୋଲିସ ବିଭାଗ। ତ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ କୋଟପାଡ଼ ବ୍ଲକର ଡାକ୍ତରଖାନାକୁ ଅଣାଯାଇଛି ଏବଂ ଅନ୍ୟମାନଙ୍କୁ ଉଦ୍ଧାର କାମ ମଧ୍ୟ ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଏବେ ଉଦ୍ଧାର କାମରେ ଲାଗି ରହିଛି। ମାନସ।
ରମେଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କେଉଁ ସମୟରେ ଘଟଣାଟି ଘଟିଥିଲା ଏବଂ ଏବେ ସେ ସ୍ଥାନରେ ପ୍ରଶାସନ କିମ୍ବା ପୋଲିସ ତରଫରୁ କେହି ପହଞ୍ଚିଛନ୍ତି କି?
ହଁ ମାନସ, ଦେଖନ୍ତୁ, ସେମାନେ ଆଜି ଦିନ ବେଳେ ବାହାରିଥିଲେ ଦଶା କାମ ପାଇଁ। ଯେହେତୁ କୋଟପାଡ଼ ବ୍ଲକଟି ଆପଣ ଜାଣିଛନ୍ତି ରାଜ୍ୟର ସୀମାନ୍ତରେ ରହିଛି, ଛତିଶଗଡ଼ ରାଜ୍ୟ ଓ ଓଡ଼ିଶା ରାଜ୍ୟର ସୀମାନ୍ତରେ ରହିଛି। ତେଣୁ ଛତିଶଗଡ଼ର କୁଲଚା ଗ୍ରାମରୁ ସେମାନେ କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି ନିକଟ ସିନ୍ଧିଗୁଡ଼ାକୁ ଦଶା କାମ ପାଇଁ ଆସିଥିଲେ। ସେମାନେ ଆଜି ଦିନ 10ଟାରେ ସେମାନେ ବାହାରିକି ଆସିଥିଲେ ଏବଂ ବର୍ତ୍ତମାନ ଦଶା କାମ ସାରିକି ଫେରୁଥିବା ସମୟରେ ସନ୍ଧ୍ୟା ସମୟରେ ବର୍ତ୍ତମାନ ଯାହା ବି ଆମେ କହିପାରିବା କିଛି ଅଧଘଣ୍ଟା ସମୟ ଲାଗିଥିବ। ସେଇ ସମୟ ଭିତରେ, ମାନେ ଅଧଘଣ୍ଟା ସାମ୍ନାର ସମୟ ଭିତରେ ସେମାନଙ୍କର ଗାଡ଼ିଟି ମୂର୍ତ୍ତାହାଣ୍ଡି ଠାରେ ଯେହେତୁ ସିନ୍ଧିଗୁଡ଼ାରୁ ବାହାରିଲା ଏବଂ ମୂର୍ତ୍ତାହାଣ୍ଡି ପଞ୍ଚାୟତ କ୍ରସ୍ କରିବା ସମୟରେ ବାର ରାସ୍ତା କଡ଼ରେ ଓଲଟି ପଡ଼ିଲା। ଆଉ ଘଟଣାସ୍ଥଳରେ ସେଇ ଜାଗାରେ ଯାହା ଚିତ୍ର ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି, 12 ଜଣଙ୍କର ବର୍ତ୍ତମାନ ଏବେ ସେ ଜାଗାର ମୃତ୍ୟୁର ଖବର ଆସିଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢିବାର ମଧ୍ୟ ସୂଚନା ରହିଛି। କିନ୍ତୁ ସେମାନଙ୍କ ପାଖରେ ଘଟଣାସ୍ଥଳରେ ପୋଲିସ ବିଭାଗ ପହଞ୍ଚିଛି ଏବଂ ଉଦ୍ଧାର କାମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ରମେଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେଉଁ ସ୍ଥାନଟି କହୁଛନ୍ତି କୋଟପାଡ଼ ବ୍ଲକର ମୂର୍ତ୍ତାହାଣ୍ଡି, କିଛି ଘାଟି ଏରିଆ ଥିଲା କି? ସେ ସ୍ଥାନରେ କୌଣସି ଅଲଗା ପରିସ୍ଥିତି ହେଇଥିଲା କି? ଗାଡ଼ି ସହିତ କିଛି ଧକ୍କା ହେଇଥିଲା କି? ଗାଡ଼ି କେଉଁ ପରିସ୍ଥିତିରେ ଗାଡ଼ିଟି ଓଲଟି ଯାଇଛି?
ମାନସ, ଦେଖନ୍ତୁ, ଯାହା ସେ ଜାଗାରେ କୌଣସି ଘାଟି ନାହିଁ, ଯେହେତୁ ପୁରା ପ୍ଲେନ୍ ରାସ୍ତା ଥିଲା। କିନ୍ତୁ ଗୋଟିଏ ଗାଡିକୁ ସେ ସାଇଡ କରିବାକୁ ଯାଇ ଏଇ ଗାଡିଟିରେ ଯାହାକି କାରଣ 40ରୁ ଅଧିକ ଜଣ ଏଇ ଜାଗା ଗାଡିରେ ବସିଥିଲେ, ତେଣୁ ଇଏ ଭାରସାମ୍ୟ ହରାଇ ପକେଇଲା, ଯାହାଫଳରେ କି ଘଟଣାସ୍ଥଳରେ ଓଲଟି ପଡିଲା ଗାଡିଟି।
ରମେଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ 7ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି, ଆପଣ ଅପଡେଟ୍ ଦେଉଛନ୍ତି ଯେ 12 ଜଣଙ୍କର ଏବେ ମୃତ୍ୟୁ ହୋଇସାରିଲାଣି। ତେବେ ଆଉ ଅଧିକ ମଧ୍ୟ ମୃତ୍ୟୁବରଣ ହେଇଛି କି? ଆଉ କ'ଣ ସୂଚନା ଆସୁଛି ସେ ସ୍ଥାନରୁ?
ହଁ ମାନସ, ଦେଖନ୍ତୁ, ପ୍ରଥମତଃ 7 ଜଣଙ୍କର ସୂଚନା ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆମ ପାଖକୁ ଆସିଛି, 12 ଜଣଙ୍କର ମୃତ୍ୟୁର ସୂଚନା ବର୍ତ୍ତମାନ ପୋଲିସ ମଧ୍ୟ କନଫର୍ମ କରିସାରିଲାଣି। ଆଗକୁ ଆହୁରି ଅଧିକା ମୃତ୍ୟୁର ସୂଚନା ମଧ୍ୟ ରହିଛି ଏବଂ ଆହତ ମାନେ ମଧ୍ୟ 15ରୁ 16 ଜଣ ଆହତ ହେଇଥିବା କଥା ମଧ୍ୟ ଘଟଣାର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି।
ରମେଶ, ସାଧାରଣ ଭାବରେ ସେଠାରେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଆହତ ମଧ୍ୟ ବହୁତ ଜଣ ହୋଇଛନ୍ତି ଏବଂ 40 ଜଣ ସେଠାରେ ଥିଲେ। ସେହି ସ୍ଥାନରେ କେଉଁ କେଉଁ ପ୍ରଶାସନ ପହଞ୍ଚିଛନ୍ତି, କେତେ ଜଣ କ'ଣ ପହଞ୍ଚିଛନ୍ତି ଏବଂ କେଉଁ ପ୍ରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେ ହସ୍ପିଟାଲର ଅବସ୍ଥା କେମିତି ଅଛି ଯେଉଁ ସ୍ଥାନରେ ଏଇଠି ଅଛି? କାରଣ ସାଧାରଣ ଭାବରେ ଏତେ ଲୋକଙ୍କର ଆହତ ହେବା ବେଳେ ତାଙ୍କୁ ଠିକ ଚିକିତ୍ସା ମିଳିପାରିବ କି ନାହିଁ?
ନିଶ୍ଚୟ। ଦେଖନ୍ତୁ, କୋଟପାଡ଼ ଯୋଉ ସୂଚନା ବର୍ତ୍ତମାନ ସମୟରେ ରହିଛି, କୋଟପାଡ଼ ବ୍ଲକର ଯାହା କିଛି ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯାହା 15ରୁ 16 ଜଣ ଆହତ ହେବା କଥା ଜଣାପଡୁଛି, କିନ୍ତୁ ଅଧିକ ଆହତ ହେବା ସଂଖ୍ୟା ଆସୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆସୁଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ବିଡିଓ ପହଞ୍ଚନ୍ତି, ତହସିଲଦାର ସମେତ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉମାନେ ଆହତ ହୋଇଛନ୍ତି, ସେମାନେ ଯୋଉ ଖଣ୍ଡିଆ ଖାବରା ହେଇଛନ୍ତି, ସେମାନଙ୍କୁ ମଧ୍ୟ କୋଟପାଡ଼ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଅଣାଯାଇଛି, କିନ୍ତୁ ମୃତଦେହ ଗୁଡାକ ବର୍ତ୍ତମାନ ଘଟଣାସ୍ଥଳରେ ପଡି ରହିଛି। ମାନସ।
ନିହାତି ଭାବରେ ରମେଶ, ଯାହା ସୂଚନା ଆମେ ଦଉଛୁ ଯେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ଆପଣ କହୁଛନ୍ତି ଯେ ସାଧାରଣ ଭାବରେ ସେ ସ୍ଥାନଟି ସମତଳ ହିଁ ଅଛି, ତେବେ କେଉଁ ପରିସ୍ଥିତିରେ ଏହା ହେଇଛି? ଆପଣ ପୂର୍ବରୁ ଯାହା ବର୍ଣ୍ଣନା କରୁଥିଲେ, ଆଉଥରେ ଆମେ ଜାଣିବାକୁ ଚାହିଁବୁ କ'ଣ ରହିଥିଲା ସେ ଘଟଣାଟି।
ଦେଖନ୍ତୁ ମାନସ, ଯାହା ସୂଚନା ଆମକୁ ମିଳୁଛି ବର୍ତ୍ତମାନ ସମୟରେ ସେଇଟା ହଉଛି ପ୍ଲେନ ରାସ୍ତା, ଯେହେତୁ ଛତିଶଗଡ଼ ଓଡ଼ିଶାକୁ ଲାଗିଛି ଏବଂ କୋଟପାଡ଼ରୁ ଯାତାୟାତ ସବୁବେଳେ ରହିଛି। ଯୋଉ ପିକଅପ୍ ଭ୍ୟାନଟି ବର୍ତ୍ତମାନ ଦଶା କାର୍ଯ୍ୟ ସାରି ସେମାନେ ଯୋଉ ପିକଅପ୍ ଭ୍ୟାନରେ ସମସ୍ତେ ବସିଥିଲେ 40ରୁ ଉର୍ଦ୍ଧ୍ୱ ଜଣ, ସେମାନେ ଯିବା ସମୟରେ ଗୋଟେ ସାମ୍ନା ପଟରୁ ଗୋଟେ ଗାଡି ଆସୁଥିଲା, ଯାହାଫଳରେ କି ତାକୁ ସାଇଡ ଦେବାକୁ ଯାଇକି ପିକଅପ୍ ଭ୍ୟାନଟି ଭାରସାମ୍ୟ ହେଇ ଓଲଟି ରାସ୍ତା କଡ଼ରେ ଓଲଟି ପଡିଲା। ଯାହାକି ଯୋଉ ଜାଗାରେ ଓଲଟିଛି ସେଇଟା ହଉଛି ମୂର୍ତ୍ତାହାଣ୍ଡି ପଞ୍ଚାୟତଟି, ଠିକ ସିନ୍ଧିଗୁଡା ଗ୍ରାମ। ଯୋଉ ଜାଗାରୁ ସେମାନେ ଭୋଜି ସାରି ସେମାନେ, କାରଣ ସନ୍ଧ୍ୟା ସମୟରେ ଭୋଜି ଥିଲା, ସନ୍ଧ୍ୟା ସମୟରେ ଭୋଜି ସାରି ସେମାନେ ଗାଡିରେ ବସିକି ଯାଉଥିଲେ। ଯିବା ସମୟରେ ସେଇ ସ୍ଥାନରେ ହିଁ ଗାଡିଟି ଓଲଟି ପଡିଲା। କିଛି ବାଟ ଯାଇଛି, ସେ ଜାଗାରେ ଭାରସାମ୍ୟ ହରାଇ ପଡିଲା, ଯେହେତୁ ସାମ୍ନା ପଟରୁ ଗୋଟେ ଗାଡି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ସେମାନେ କିଭଳି ପରିସ୍ଥିତିରେ ରହିଥିଲେ ଏବଂ ସେମାନଙ୍କ ପାଖରେ ଆଉ କିଛି ଗାଡି କିଛି ଧକ୍କା ଦେଲା କି, ତାହା ବର୍ତ୍ତମାନ ସୁଦ୍ଧା ସୂଚନା କିଛି ଆସୁନି। କିନ୍ତୁ ଯାହା ଆମ ପାଖରେ ସୂଚନା ଆସୁଛି, ପୋଲିସ ବିଭାଗ କହୁଛି ଗୋଟେ ଗାଡିକୁ ସେ ସାଇଡ ଦେବାକୁ ଯାଇକି ଭାରସାମ୍ୟ ହରାଇ ବସିଲା ଏବଂ ଘଟଣାସ୍ଥଳରେ ଓଲଟି ପଡ଼ିଲା ଗାଡିଟି ଏବଂ ସେଥିରେ ଯୋଉ 40ରୁ ଅଧିକ ଜଣ ବସିଥିଲେ ସେମାନଙ୍କ ମଧ୍ୟରୁ 12 ଜଣଙ୍କର ବର୍ତ୍ତମାନ ସୂଚନା ମୃତ ଦେହ ସେଠାରେ ପଡି ରହିଛି ଏବଂ ଆଉ 15ରୁ 16 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ତାଙ୍କୁ ନେଇକରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଟପାଟରେ ଭର୍ତ୍ତି କରାଯାଇଛି ଏବଂ ଆଉ କିଛି ଜଣଙ୍କର ମୃତ୍ୟୁ ସୂଚନା, ମୃତ୍ୟୁ ଆସିପାରେ ବୋଲି ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଆମ ପାଖରେ ଅଛି, 12 ଜଣଙ୍କ ମୃତ୍ୟୁ ସୂଚନା, ପ୍ରଥମେ 7 ଥିଲେ, କିନ୍ତୁ ବଢିକି ମୃତ୍ୟୁ ସଂଖ୍ୟା ବଢିଛି 12କୁ। ମାନସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରମେଶ ଯାହା ସୂଚନା ଦେଉଥିଲେ ଯେ ପିକଅପ୍ ଭ୍ୟାନ୍ ଓଲଟି ଯାଇ 7ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ଠାରେ ଏହି ପିକଅପ୍ ଭ୍ୟାନ୍ଟି ଓଲଟିଛି। ତେବେ ଦଶାହ କାମ ସାରି ଛତିଶଗଡ଼କୁ ଫେରୁଥିଲେ 40 ଜଣ ଲୋକ, ଯାହାକି ପିକଅପ୍ ଭ୍ୟାନ୍ରେ 40 ଜଣ ଲୋକ ଯାଉଥିଲେ। ତେବେ ପୂର୍ବରୁ 7ରୁ ଅଧିକ ଜଣଙ୍କର ମୃତ୍ୟୁ ହେଉଥିବା ସୂଚନା ଆମେ ଦେଉଥିଲୁ, କିନ୍ତୁ ରମେଶ ଯାହା ଏବେ ଅପଡେଟ୍ ଦେଉଥିଲେ ଯେ 12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଅଧିକ ମଧ୍ୟ ମୃତ୍ୟୁର ଖବର ଆସିପାରେ ବୋଲି ଗୋଟେ କଳ୍ପନା କରାଯାଉଛି ଏବଂ 15ରୁ 16 ଜଣ ଆହତ ହୋଇଥିବାର ସୂଚନା ଆସୁଛି ଏବଂ ସେମାନଙ୍କୁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନରେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ରକ୍ଷା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଯାହା ସୂଚନା ଆସୁଛି ଯେ ସୁନ୍ଧିଗୁଡ଼ାରୁ ଛତିଶଗଡ଼ କୁଲଚା ଗାଁକୁ ସେମାନେ ଫେରୁଥିଲେ, ଗୋଟିଏ ଦଶାହ କାମ ପାଇଁ ଆସିଥିଲେ 40 ଜଣ ବ୍ୟକ୍ତି। ତେବେ 40 ଜଣ ଗୋଟିଏ ପିକଅପ୍ ଭ୍ୟାନ୍ରେ ଆସିଥିଲେ। ତେବେ ପିକଅପ୍ ଭ୍ୟାନ୍ରେ ଆସୁଥିବା ସମୟରେ ସମତଳ ରାସ୍ତାରେ ଗାଡ଼ି ସାଇଡ୍ କରିବା ସମୟରେ ଗାଡ଼ିଟି ଓଲଟି ପଡ଼ିଥିଲା ଏବଂ 12 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ସାରାଦିନକୁ ଏଇଠି ରଖୁଛୁ, ନମସ୍କାର।